ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭଦ୍ରକ ଖବର। ଓଡିଶା ଲାଇଭ୍ ଟିଭିର ଜିଲ୍ଲା ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଆଜି ଭଦ୍ରକ ଜିଲ୍ଲାରେ ଏକ ନୂତନ ମା ସନ୍ତୋଷୀ ମାଙ୍କ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଓଡିଶା ଲାଇଭ୍ ଟିଭିର ଜିଲ୍ଲା ପ୍ରତିନିଧି ଲିପିକା ରାଉତଙ୍କୁ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ପୂଜାରୀ ତଥା ପଣ୍ଡିତ ଶ୍ରୀଯୁକ୍ତ ରଥଶର୍ମା ଏବଂ ମନ୍ଦିରର ଉପସ୍ଥିତ ଅନ୍ୟାନ୍ୟ ପୂଜାରୀ, ପଣ୍ଡିତ ଏବଂ ବିଦ୍ୱାନ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ଭଦ୍ରକରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
वासुदेवाय धीमहि तन्नो विष्णु प्रचोदयात्। महालक्ष्मी विद्महे विष्णुपत्न्यै च धीमहि तन्नो लक्ष्मीः प्रचोदयात्। सेवन्तिका बकुलचं भगवादलाजै
ଫଟୋ ଦେବି।
ॐ त्वमेव माता च पिता त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। शिवे सर्वार्थसाधिके शरण्ये।
ନଦୀ କୂଳରେ ମା ଭଦ୍ରକାଳୀ ବିରାଜିତ ଏବଂ ତାଙ୍କର ନାମସ୍ଥଳ ଆଜି ଭଦ୍ରକ, ଭଦ୍ରକାଳୀଙ୍କ ନାଁରେ ଆଜି ଭଦ୍ରକ ହେଇଛି। ଏବଂ ଦୂରରେ ବୈତରଣୀ ନଦୀ କୂଳ ପାଖରେ ପ୍ରଭୁ ଆଖଣ୍ଡଳମଣି ମନ୍ଦିର ଅଛି, ସବୁ ଶିବ ଶମ୍ଭୁ, ପ୍ରତ୍ୟକ୍ଷ ଠାକୁର, ଜୀବନ୍ତ ଠାକୁର। ସମସ୍ତେ ଯିଏ ଯାଏ ସେ ଆଖି ପାଖରେ ଆଖଣ୍ଡଳମଣି ଯାଇ କିଏ ବିନା ଆଶୀର୍ବାଦ ଫେରି ମୁଁ ଯାଏନି, ସମସ୍ତଙ୍କୁ ସେ ଦେଇଥାଏ। ଏଠି ମା ଭଦ୍ରକାଳୀଙ୍କ କରୁଣା ବାଣ୍ଟୁଛନ୍ତି। ସେପଟେ ଧାମରାରେ ମଧ୍ୟ ସେଇ ଆମର ବୈତରଣୀ କୂଳରେ ଏବଂ ଆଜି ମା ଚାହିଁ
ତାଙ୍କର ଭକ୍ତିର ବଳରେ ସେଠାରେ ଆବିର୍ଭାବ ହୋଇଛନ୍ତି। ତେଣୁ ତାଙ୍କର ଆପଣ ଆଶୀର୍ବାଦ ନେବେ। ତେଣୁ ଆସନ୍ତାକାଲି, ଆଜି ରାତ୍ରିରୁ, ଆଜିର ମଧ୍ୟରାତ୍ରିରୁ ମାଙ୍କର ପ୍ରାଣ ପ୍ରତିଷ୍ଠା କର୍ମ ଆରମ୍ଭ ହେବ। ତେଣୁ ଏଠି ସମସ୍ତେ ରହିବେ ନାହିଁ ରାତିରେ। କାଲି ପ୍ରାତଃ ସମୟରୁ ସମସ୍ତେ 7ଟା ବେଳକୁ 8ଟା ଭିତରେ ଆସି ପହଞ୍ଚନ୍ତୁ। ତେଣୁ ମାଙ୍କର ସେଠି ସୂର୍ଯ୍ୟ ପୂଜା, ଗୋପୂଜା, ମଙ୍ଗଳାଦି ପୂଜା, ସମସ୍ତ ପୂଜା ସମାପନ ହେବ। ତତ୍ପରେ ସମସ୍ତ ଦେବତାମାନେ ନୂତନ ମନ୍ଦିରକୁ, ଏତେ ବଡ଼ ମନ୍ଦିର, ସନ୍ତୋଷୀ ମାଙ୍କର ମନ୍ଦିର, ଓଡ଼ିଶାର ଯେ ପ୍ରଥମ ମନ୍ଦିର ଇଏ, ଏତେ ବଡ଼ ମନ୍ଦିର ସନ୍ତୋଷୀ ମାଙ୍କର ହେଇଛି। ତେଣୁ ସିଏ ତାଙ୍କର କୃପାରୁ ହେଇଛି ବୋଲି ଆମେ ଧରିନେଇଛୁ। ତାଙ୍କର ବିନା କୃପା ହେଇନଥିଲେ ମାଙ୍କର ଏପରି ଆବିର୍ଭାବ ଉତ୍ସବ ଏଠି ଯୋଉ ଆନନ୍ଦର ସହିତ ଆପଣମାନଙ୍କ ଭକ୍ତମାନଙ୍କ ଗହଣରେ ମା ଲୀଳା କରୁଛନ୍ତି, ସେ ଲୀଳା କାଲି ସମସ୍ତ ବିଷୟ ଆପଣ ଜାଣିଛନ୍ତି। ଆପଣ ସଙ୍ଗୀତ ଭାବରେ ତାକୁ ରଚନା ମଧ୍ୟ କରିଛନ୍ତି। ଗୀତ ମଧ୍ୟ ବାଜୁଛି, ଆପଣମାନେ ଶୁଣୁଛନ୍ତି। ମାଙ୍କର କୃପା ନଥିଲେ, ଈଶ୍ୱରଙ୍କର କୃପା ନଥିଲେ ଏସବୁ କାର୍ଯ୍ୟ ହେବା ସମ୍ଭବ ନୁହେଁ। ଏବଂ ତାଙ୍କର ଯେପରି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଅଶେଷ ଭକ୍ତି ଭାବ ନିଷ୍ଠା ଦ୍ୱାରା ହିଁ ଜଗନ୍ନାଥ ମହାପ୍ରଭୁ ଏ ମର୍ତ୍ତ୍ୟରେ ଆସି ଆବିର୍ଭାବ ହେଲେ, ସେହିପରି ଆଜି
ଆଜି ନନା ଆପଣ ଆସିଛନ୍ତି ଚୁନିଦାରେ।
ଏ ମାର କୃପା ହିଁ, କୃପାରୁ ହିଁ ଏଠିକି ଆମେ ଆସି ପହଞ୍ଚିଛେ। ଆଜି ଭଦ୍ରକ ଜିଲ୍ଲାରେ ଆମର ଚୁନିଦା ନାମକ ଗ୍ରାମରେ ମା ଭଗବତୀ ଏଠି ସନ୍ତୋଷୀ ମା, ମା ସ୍ୱପ୍ନେଶ୍ୱରୀ, ମା ସନ୍ତୋଷୀ ଦେବୀ ଏଠି ନିଜେ ହିଁ ଆବିର୍ଭାବ ହେଇଛନ୍ତି। ସବୁଠି ମନୁଷ୍ୟ ପ୍ରତିଷ୍ଠା କରିଥାଏ, ଏଠି ଆମେ ବାସ୍ତବିକ ଭାବରେ ଅନୁଭବ କଲୁ ଭକ୍ତ ମା ବାସନ୍ତୀ ପରିଡ଼ାଙ୍କର ତାଙ୍କ ଭାବ ଭକ୍ତି ପ୍ରେମର ସହିତ ଓଡ଼ିଶାର ଏଡ଼େ ବଡ଼ ସର୍ବପ୍ରଥମ ସନ୍ତୋଷୀ ମାଙ୍କର ମନ୍ଦିର, ଏତେ ବଡ଼ ମନ୍ଦିର ଓଡ଼ିଶାର କେଉଁଠି ନିର୍ମାଣ ହେଇନି। ଏବଂ ମା ଏ ନଦୀ ଘାଟରେ ଏ ପବିତ୍ର ସ୍ଥଳରେ ଆସି ଏଠି ଆବିର୍ଭାବ ହୋଇଛନ୍ତି। ତାଙ୍କର କ୍ଷେତ୍ରବାସୀଙ୍କ ପାଖରେ ଏହା ଅତ୍ୟନ୍ତ ଆନନ୍ଦଦାୟକ। ଗ୍ରାମବାସୀଙ୍କର ଭକ୍ତି ଭାବ ନିଷ୍ଠା ସହିତ ମା ଏଠି ଆବିର୍ଭାବ ହୋଇଛନ୍ତି। ସମସ୍ତଙ୍କର କଲ୍ୟାଣ କରିବେ ଏବଂ ଜଗତର ଯେଉଁ ମହାନ ବିପତ୍ତି କରୋନା ପଡ଼ିଛି, ଏ କରୋନାରୁ ମଧ୍ୟ ସମସ୍ତଙ୍କୁ ମୁକ୍ତ କରିବେ, ବିଶ୍ୱବାସୀଙ୍କର କଲ୍ୟାଣ କରିବେ। ଏ କଲ୍ୟାଣ ଉଦ୍ଦେଶ୍ୟରେ ହିଁ ମା ଏଠି ଆବିର୍ଭାବ ହୋଇଛନ୍ତି। ପ୍ରତିଷ୍ଠା ଏହି ନୂତନ ମନ୍ଦିରରେ ବି ମା ବିରାଜମାନ କରିବେ ଏବଂ ଏ ବିରାଜମାନ କରି ଜଗତର ସହିତ ସମସ୍ତ।
ଜନତା ଜନାର୍ଦ୍ଦନଙ୍କର କଲ୍ୟାଣ କରି ବିଶ୍ୱବାସୀଙ୍କର କଲ୍ୟାଣ କରିବେ। ଏବଂ ବିଶେଷ ଭାବରେ ମୁଖ୍ୟ କର୍ତ୍ତା ଆମର ବାସନ୍ତୀ ଦେବୀ, ତାଙ୍କର ଭକ୍ତି ଭାବ ପ୍ରେମର ସହିତ ତାଙ୍କୁ ସପନାଦେଶ ହେଇଛନ୍ତି। ସପନାଦେଶ ହେଇ ତାଙ୍କର କୃପା ନଥିଲେ ଏଡ଼େ ବଡ଼ ମନ୍ଦିର ହବା ମାଆଙ୍କର ଅସମ୍ଭବ ଅଟେ। ତେଣୁ ତାଙ୍କ କୃପାରୁ ହେଇଛି ବୋଲି ଆମେ ଚିନ୍ତା କରିବା, ତାଙ୍କର ଆଶୀର୍ବାଦ ନେବା, ତାଙ୍କ ଆଶୀର୍ବାଦ ନେଇ ଆମ ଜୀବନକୁ ଧନ୍ୟ କରିବା।
ଆମ ପାଖରେ ଆଉ କେହି ନୁହନ୍ତି, ସେଇ ମା ବାସନ୍ତୀ।
ଆଜି ଏଇ ଚୁନ୍ଦାଠାରେ ସନ୍ତୋଷ ମାଙ୍କ ତା ବିଷୟରେ ବିଷୟରେ ଆପଣ କଣ କହିବେ?
ଆଜି ସେଇ ମା ରୂପରେ ଆଜି କ୍ଷେତ୍ରବାସୀ
ଚୁନିଦାରେ ଯେଉଁ ମନ୍ଦିର ହେଲା, ସିଏ ହେଉଛନ୍ତି ମୋର ସଡ଼ୁ କରିଛନ୍ତି। ସିଏ ତାଙ୍କର ମା ସନ୍ତୋଷୀ ତାଙ୍କ ପୁଅକୁ ସ୍ୱପ୍ନ ଦର୍ଶ କରିଥିଲେ। ସେ ଥରେ ଦୁଇଥର ସ୍ୱପ୍ନ ଦେଖିଲା ପରେ ଏଇ ପର୍ଟିକୁଲାର ଜାଗା, ଏଇ ଜାଗାଟା ହିଁ ସ୍ୱପ୍ନରେ ତାଙ୍କର ଆସିଥିଲା ଏବଂ ଏଇ ଜାଗାରେ ହିଁ ଏଠି ତିଆରି କରିବା ପାଇଁ କଲେ। ଏଇଟା ତାଙ୍କର ବାପଘର, କିନ୍ତୁ ତାଙ୍କ ନିଜ ଶ୍ୱଶୁର ଘର ନ କରି ସେ ଏଇ ଜାଗାର ଦେଖିଲେ ଏବଂ ଏଇ ଜାଗାରେ ହିଁ ତିଆରି କଲେ। ଆଉ ମୁଁ ମଧ୍ୟ ମାଆଙ୍କୁ ପୂଜା କରୁଛି ଆଜି 30 ବର୍ଷ ହେଲାଣି। ସେ ମାଆଙ୍କର ଅପାର କରୁଣା। ଆଉ ମାଆର ଯିଏ ପାଏ, ମାଆର ଯେଉଁ ଆଶୀର୍ବାଦ ପାଏ, ତାକୁ ତ କେବେ ଆପଣ ବୟାନ କରିପାରିବେ ନାହିଁ। କାହିଁ ଆପଣ ସେଟା ହେଉଛି ଅନୁଭବର କଥା। ମାଆର ଆଶୀର୍ବାଦଟା ଅନୁଭବରେ ମିଳେ, କେବେ ବୟାନରେ ମିଳିବେ ନାହିଁ, କହି ବି ପାରିବେ ନାହିଁ। ତେଣୁ ମୁଁ ବହୁତ ଜାଗାରେ, ବହୁତ ସମୟରେ, ବହୁତ ପରିସ୍ଥିତିରେ ମାଆର ଆଶୀର୍ବାଦ ପାଇଛି ଏବଂ ପାଉଛି ମଧ୍ୟ। ହୁଏତ ଭଗବାନଙ୍କ ଆଶୀର୍ବାଦରେ ୟା ପରେ କ'ଣ ହେବ କହିପାରିବି ନାହିଁ, କିନ୍ତୁ ଏ ପର୍ଯ୍ୟନ୍ତ ମାଆଙ୍କର ଆଶୀର୍ବାଦ ମୁଁ ଏବେ ମଧ୍ୟ ପାଉଛି। ତେଣୁ ମାଆଙ୍କର ଆଶୀର୍ବାଦରେ ଏଇଠି ବଡ଼ ଏ ବଡ଼ ମନ୍ଦିର, ସନ୍ତୋଷୀ ମାଆଙ୍କ ମନ୍ଦିର ମଧ୍ୟ ଓଡ଼ିଶାରେ ଏଭଳିଆ ମନ୍ଦିର ନାହିଁ। ତେଣୁ ଏ ସନ୍ତୋଷୀ ମାଆର ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରେ 2ଟା ମନ୍ଦିର ଅଛି, ବ୍ରହ୍ମପୁରରେ ଅଛି, କିନ୍ତୁ ଏଭଳିଆ ଏତେ ବଡ଼ ମନ୍ଦିର ଏଠି ଆମ ଅସୁରାରେ ଯେଉଁ ଗୋଟେ ଅଛି, କିନ୍ତୁ ଏତେ ବଡ଼ ମନ୍ଦିର, ଏତେ ସୁନ୍ଦର ମନ୍ଦିର ହୁଏତ ଓଡ଼ିଶାରେ ନାହିଁ। ସନ୍ତୋଷୀ ମାଆଙ୍କ ମନ୍ଦିର ଏଇଟା ମେ ବି ଓଡ଼ିଶାର 1 ନମ୍ବର ମନ୍ଦିର ମା ସନ୍ତୋଷୀଙ୍କର ହେଇପାରେ, ଯେଦୂର ମୋର ଆଶା।
ଭଦ୍ରକ ଜିଲ୍ଲାରେ ଏକ ନମ୍ବର।
ତେଣୁ ଏଇଟା ହେଉଛି ମାଆର ଇଚ୍ଛା, ମାଆର ଆଶୀର୍ବାଦ। ମା ଯାହା ଚାହୁଁଛି, ମା ଚାହିଁଲା ଏଠି ରହିବା ପାଇଁ, ମା ଖୁସିରେ ରହିଲା, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ମା ହିଁ ଏଥିରେ ସବୁ ସର୍ବକିଛି। ଆଉ ତାର ଇଚ୍ଛା ନହେଲେ କିଛି ହେବ ନାହିଁ ଏବଂ ତାର ଇଚ୍ଛା, ତାର ଆଶା, ତାର ଭରସାରେ ସବୁ ଚାଲିଛି। ଏବଂ ଆଉ ଗୋଟିଏ ଦିନ ବାକି ଅଛି, କାଲି ମା ମନ୍ଦିରକୁ ଯିବେ, ବାସ୍ ବିଜୟ ସରିଲେ କାଲି ପୂର୍ଣ୍ଣାହୁତି।